ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଶକୁନ ଶାସ୍ତ୍ର ଅନୁସାରେ ଜାଣନ୍ତୁ ଯାତ୍ରା ସମୟରେ କୁକୁଡ଼ା ଦେଖିଲେ ଶୁଭ ନା ଅଶୁଭ, କ'ଣ ତାର ଅର୍ଥ। ଘରୁ କୌଣସି ଶୁଭ କାମରେ ବାହାରିଲେ ଅନେକ ଚିନ୍ତା ମନ ଭିତରକୁ ଆସିଥାଏ। କାର୍ଯ୍ୟ ସଫଳ ହେବ କି ନାହିଁ, ରାସ୍ତାରେ ଗଲାବେଳେ ବାଧା ଆସିବ କି, ଏଭଳି ଅନେକ କଥା ଆମ ମନରେ ଉଙ୍କି ମାରିଥାଏ। ତେବେ ଚାଲନ୍ତୁ ଜାଣିବା ଶକୁନ ଶାସ୍ତ୍ର ଅନୁସାରେ ଯାତ୍ରା ସମୟରେ କୁକୁଡ଼ା ଦେଖିଲେ ଶୁଭ ହେବ ନା ଅଶୁଭ ହେବ। ସାଧାରଣତଃ କୁକୁଡ଼ା ସମସ୍ତଙ୍କ ଘରେ ରଖିଥାନ୍ତି। ସେଥିପାଇଁ ଶାସ୍ତ୍ର ଅନୁସାରେ ଯଦି ପ୍ରଭାତ କାଳରେ ଘରୁ ବାହାରିବା ସମୟରେ କୁକୁଡ଼ା ଯଦି ବାମ ପଟରୁ ଡାହାଣକୁ ଦୌଡ଼ି କରି ଚାଲିଯାଏ, ଏହା ଅତ୍ୟନ୍ତ ଶୁଭକାରକ ହୋଇଥାଏ। ଦ୍ୱିତୀୟ ହେଲା, ଯାତ୍ରା ସମୟରେ ସାମ୍ନାରେ କୁକୁଡ଼ା ଖେଳୁଥିବାରୁ ଦେଖିଲେ ଏହା ଶୁଭପ୍ରଦ ହୋଇଥାଏ। ଯଦି ସାମ୍ନାରେ ବସି ଶବ୍ଦ କରେ, ତାହେଲେ ଅଧିକ ଶୁଭଫଳ ମିଳିଥାଏ ବୋଲି ଶକୁନ ଶାସ୍ତ୍ରରେ କୁହାଯାଇଛି। କୁକୁଡ଼ା ବାମ ପଟରେ ରହିବା ଅଶୁଭ ଏବଂ ଡାହାଣ ପଟେ ରହିବା ଶୁଭପ୍ରଦ। କୁକୁଡ଼ା ବ୍ୟକ୍ତିର ପଛରୁ ଶବ୍ଦ କଲେ ଏହାକୁ ଅଶୁଭ ବୋଲି କୁହାଯାଏ। ଏହା ଫଳରେ ବିପଦରେ ପଡ଼ିବାର ଅନେକ ସମ୍ଭାବନା ଥାଏ। ଶକୁନ ଶାସ୍ତ୍ର ଅନୁସାରେ କୁକୁଡ଼ା ପଛରୁ ରାବ ଦେବା ପ୍ରାଣାନ୍ତିକ ପୀଡ଼ାର ବି ସୂଚନା ଦେଇଥାଏ। ଏପରି ପରିସ୍ଥିତିରେ ଯାତ୍ରା ସ୍ଥଗିତ ରଖିବା ବାଞ୍ଛନୀୟ ଅଟେ। କୁକୁଡ଼ା ନିଜ ସ୍ୱାଭାବିକ ସ୍ୱରରୁ ଭିନ୍ନ ସ୍ୱରରେ ଡାକ ଦେଲେ ଏହା କ୍ଲେଶକାରକ ବୋଲି କୁହାଯାଇଥାଏ। ସନ୍ଧ୍ୟାରେ ଗୃହକୁ ପ୍ରତ୍ୟାବର୍ତ୍ତନ ସମୟରେ କୁକୁଡ଼ାର ରାବ ଶୁଣିଲେ ଅଧିକ କଷ୍ଟକର ଫଳ ମିଳେ। ଯାତ୍ରା କାଳରେ କୁକୁଡ଼ା ବାରମ୍ବାର ସାମ୍ନାକୁ ଦୌଡ଼ି ଆସିଲେ ବ୍ୟକ୍ତିଙ୍କୁ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ଯଦି ଯାତ୍ରା କାଳରେ କୁକୁଡ଼ା ବାରମ୍ବାର ଏପଟ ସେପଟ ହେଲେ ଅଶୁଭ ସୂଚନା ମିଳେ ବୋଲି ବିଚାର କରାଯାଏ। ଫଳରେ ଧନ ସମ୍ପତ୍ତି ହାନି, ଯଶ ହାନି ହୋଇଥାଏ। ତେବେ ଜାଣିଲେ ତ ଶକୁନ ଶାସ୍ତ୍ର ଅନୁସାରେ ଯାତ୍ରା ସମୟରେ କୁକୁଡ଼ା ଦେଖିବାର ଅର୍ଥ କ'ଣ? ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଲାଇକ୍ କରିବେ, ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।